Hello friends, welcome back to our YouTube channel SS Study Power. ଆମେ ଥିଲୁ ଦଶମ ଶ୍ରେଣୀ ଇତିହାସ ବହିର ଯେଉଁ ଶେଷ ଅଧ୍ୟାୟ ଥିଲା, ସ୍ୱାଧୀନତା ପରେ ଓଡ଼ିଶାର ଯେଉଁ ବିକାଶ, ତାହାର ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଥିଲୁ। ପାର୍ଟ 1 ଭିଡ଼ିଓ ଆମେ ଅପଲୋଡ଼ କରିସାରିଛୁ। ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ତାହେଲେ ସେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ତ ଆଜି ଆମେ ଯେଉଁମାନେ ପାର୍ଟ 1କୁ ଦେଖିସାରିଛ, ପାର୍ଟ 2ରେ ଆମେ ଆଲୋଚନା କରିବା। ଯେଉଁ କ୍ୱେଶ୍ଚନ୍ ରହିଛି, 41 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ନା, ଓଡ଼ିଶାର କେଉଁ ସ୍ଥାନରେ ଆଇନ ଶିକ୍ଷା ଓ ଗଣଯୋଗାଯୋଗ ଶିକ୍ଷା ସମ୍ବନ୍ଧୀୟ ସର୍ବଭାରତୀୟ ଶିକ୍ଷାନୁଷ୍ଠାନ ଅବସ୍ଥିତ? ନା କଟକଠାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ଢେଙ୍କାନାଳରେ ଭାରତୀୟ ଗଣ ଯୋଗାଯୋଗ ଅନୁଷ୍ଠାନ ରହିଛି। 42 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ ନା, 1947ରୁ 1948 ଶିକ୍ଷାବର୍ଷରେ, ଏଟାକୁ ଆମେ 1947ରୁ 1948 ପଢ଼ିବା, ଠିକ୍ ଅଛି, ଶିକ୍ଷାବର୍ଷରେ ଓଡ଼ିଶା ସରକାର ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ କେଉଁ ଦୁଇ ସ୍ଥାନରେ ଶିକ୍ଷକ ପ୍ରଶିକ୍ଷଣ ବିଶ୍ୱବିଦ୍ୟାଳୟ ଖୋଲିଥିଲେ? ତାହେଲେ 1947ରୁ 48 ଶିକ୍ଷାବର୍ଷରେ ଓଡ଼ିଶା ସରକାର ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ ବିଶ୍ୱବିଦ୍ୟାଳୟ ଥିଲା, ଯେଉଁଟାକି ଅନୁଗୁଳ ଓ ରସୁଲଗଡ଼ଠାରେ ସ୍ଥାପନ କରିଥିଲେ। 43 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, 1947ରୁ 1948 ଶିକ୍ଷାବର୍ଷରେ ଓଡ଼ିଶା ସରକାର ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟ କରିବା ପାଇଁ କ'ଣ ପଦକ୍ଷେପ ନେଇଥିଲେ? ତାହେଲେ କ'ଣ ପଦକ୍ଷେପ ନେଇଥିଲା ନା, 1947-48 ଶିକ୍ଷାବର୍ଷ ରାଜ୍ୟ ସରକାର ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ ବିଶ୍ୱବିଦ୍ୟାଳୟ ଖୋଲିଲେ। ତାହେଲେ ଦୁଇଟି ଖୋଲିଥିଲା, ଆମେ ଉପରେ କ୍ୱେଶ୍ଚନ୍ ପଢ଼ିଲୁ। ଏହି ପ୍ରଶିକ୍ଷଣ ବିଦ୍ୟାଳୟଟି ଦୁଇଟି ଅନୁଗୁଳ ଓ ରସୁଲଗଡ଼ଠାରେ ଖୋଲାଯାଇଥିଲା। ସେଇ ଏକା କ୍ୱେଶ୍ଚନ୍, ସେମ୍ କ୍ୱେଶ୍ଚନ୍ ହିଁ ଆସିଲା ଆମର ହେଲା। 44 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ବିଜ୍ଞାନ ଶିକ୍ଷା ଗବେଷଣା ପାଇଁ ଭୁବନେଶ୍ୱର କେଉଁ ଅନୁଷ୍ଠାନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି? ନା ବିଜ୍ଞାନ ଶିକ୍ଷା ଗବେଷଣା ପାଇଁ ଭୁବନେଶ୍ୱର ଜାତୀୟ ବିଜ୍ଞାନ ଶିକ୍ଷା ଗବେଷଣା ପ୍ରତିଷ୍ଠା କାର୍ଯ୍ୟ କରୁଅଛି। 45 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଓଡ଼ିଶାରେ କେଉଁଠି ଅବସ୍ଥିତ? ଏହାର ଅଧୀନରେ କେଉଁ ବିଦ୍ୟାଳୟ କାର୍ଯ୍ୟ କରୁଅଛି? ନା ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠା ଓଡ଼ିଶାର ଭୁବନେଶ୍ୱରଠାରେ ପ୍ରତିଷ୍ଠିତ। ଏହି ଅନୁଷ୍ଠାନ ଅଧୀନରେ ଓଡ଼ିଶାରେ ଏକମାତ୍ର NCERT ଦ୍ୱାରା ପରିଚାଳିତ ଡେମନଷ୍ଟ୍ରେସନ୍ ମଲ୍ଟିପର୍ପଜ୍ ସ୍କୁଲ ଏକ ଆଦର୍ଶ ବିଦ୍ୟାଳୟ ଭାବରେ କାର୍ଯ୍ୟ କରୁଅଛି। 46 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, 46 ନମ୍ବର କ୍ୱେଶ୍ଚନ୍ ରହିଅଛି, ଭୁବନେଶ୍ୱର କେଉଁ ଦୁଇଟି ଅନୁଷ୍ଠାନ ଓଡ଼ିଶା ବିଜ୍ଞାନ ଶିକ୍ଷାର ପ୍ରସାର ସହାୟକ ହୋଇଛି? ତାହେଲେ ଓଡ଼ିଶା ଭୁବନେଶ୍ୱରରେ ଅବସ୍ଥିତ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ ଓ ଜୈବ ବିଜ୍ଞାନ ପ୍ରତିଷ୍ଠାନ ଦୁଇଟି ଓଡ଼ିଶାରେ ବିଜ୍ଞାନ ଶିକ୍ଷାର ପ୍ରସାର ସହାୟକ ହୋଇଛି। ତାପରେ 47 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ବ୍ୟବସାୟିକ ପରିଚାଳନା ଶିକ୍ଷା ପାଇଁ ଓଡ଼ିଶାରେ କି କି ବ୍ୟବସ୍ଥା ରହିଛି? ନା ବ୍ୟବସାୟିକ ପରିଚାଳନା ଶିକ୍ଷା ପାଇଁ ପ୍ରଥମେ ଭୁବନେଶ୍ୱରରେ ସ୍ୱତନ୍ତ୍ର ଭାବରେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ନାମକ ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ଓଡ଼ିଶାର ଅନ୍ୟାନ୍ୟ ସହରରେ ଅନେକ ବ୍ୟବସାୟିକ ପରିଚାଳନା ଶିକ୍ଷା ପ୍ରତିଷ୍ଠାନ ଗଢ଼ି ଉଠିଛି। 48 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ରହିଛି? ଏହାର ମୁଖ୍ୟ କାର୍ଯ୍ୟ କ'ଣ? ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ରାଉରକେଲାଠାରେ ଅବସ୍ଥିତ। ଓଡ଼ିଶାର ଯାନ୍ତ୍ରିକ ମହାବିଦ୍ୟାଳୟ ଗୁଡ଼ିକରେ ପରୀକ୍ଷା ପରିଚାଳନା କରିବା ପାଇଁ ଏହାର ପ୍ରଧାନ କାର୍ଯ୍ୟ। 49 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଗତି ପ୍ରଥା କିପରି ବନ୍ଦ ହେଲା? ତାହେଲେ ଗତି ପ୍ରଥା ଯେଉଁ ତାହା କିପରି ବନ୍ଦ ହେଲା ଆମେ ଦେଖିବା ନା, 1948ରେ ଗତି ଶ୍ରମିକ ପ୍ରଥା ଉଚ୍ଛେଦ କରାଯାଇଥିଲା। ତାପରେ 1976 ମସିହାରେ ଗତି ପ୍ରଥା ଉଚ୍ଛେଦ ଆଇନ ବଳରେ ଗତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଥିଲା। 50 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ସମବାୟ ଆନ୍ଦୋଳନ କିପରି କୃଷକମାନଙ୍କର ସହାୟକ ହୋଇଥିଲା? ନା କୃଷକମାନେ ଗ୍ରାମ ମହାଜନମାନଙ୍କ ଠାରୁ କୃଷି ପାଇଁ ଚଢ଼ା ସୁଧ ହାରରେ ଋଣ ନେଇ ଋଣ ଶୁଝି ନପାରି ନିଜ ଚାଷ ଜମି ହରାଉଥିଲେ। 1948 ମସିହାରେ ରାଜ୍ୟ ସରକାର ବ୍ୟାଙ୍କ ଗଠନ ହେବା ପରେ ଏହି ସମୟର ପ୍ରସାରଣ କରାଯାଇ ଅଳ୍ପ ସୁଧ ହାରରେ କୃଷକମାନଙ୍କୁ ଋଣ ଯୋଗାଇ ଦିଆଗଲା ଏବଂ ଯାହାଦ୍ୱାରା କି ଗ୍ରାମୀଣ ସୁଧଖାର ମହାଜନଙ୍କ ପାଖରୁ କୃଷକମାନେ ନିଜକୁ ମୁକ୍ତ କରିପାରିଲେ। ତାହେଲେ ଏହିପରି ଭାବରେ ତାହେଲେ ସାହାଯ୍ୟ କରାଯାଇଥିଲା। 51 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନ କର ଯୋଜନାଟି କ'ଣ? ନା ଓଡ଼ିଶାର ସରକାର ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନ କର ନାମକ ଏକ ଯୋଜନା କାର୍ଯ୍ୟକାରୀ କରି ପତିତ ଜମିକୁ ଚାଷ ଉପଯୋଗୀ କରିବା ସକ୍ଷମ ହୋଇପାରିଥିଲେ, ଯାହାଦ୍ୱାରା ପଡ଼ୁ ଚାଷ କରୁଥିବା ବନବାସୀ କୃଷକମାନଙ୍କୁ ଚାଷ କରି ଯୋଗାଇବାରେ ସହଜ ହୋଇପାରିଲା। ତାପରେ 52 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ପଡ଼ୁ ଚାଷ କେଉଁମାନେ କରନ୍ତି? ତାହେଲେ ପଡ଼ୁ ଚାଷ ଯେଉଁମାନେ କରନ୍ତି ତାଙ୍କ ବିଷୟରେ ଜାଣିବା। ଏହା କାହିଁକି ନିରୁତ୍ସାହିତ କରାଯାଇଛି, ମାନେ ବନ୍ଦ କରାଯାଇଛି କାହିଁକି ହେଲା? ଆଦିବାସୀ ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ପ୍ରସ୍ତୁତ କରନ୍ତି, ଏହାକୁ ପଡ଼ୁ ଚାଷ କୁହାଯାଏ। ଏହା ଫଳରେ ଅନେକ ଜଙ୍ଗଲ ନଷ୍ଟ ହୁଏ ଏବଂ ପ୍ରାକୃତିକ ପରିବେଶ ଭାରସାମ୍ୟ ହରାଏ। ତେଣୁ ଏହାକୁ ନିରୁତ୍ସାହିତ କରାଯାଉଛି, ମାନେ ବନ୍ଦ କରାଯାଉଛି ହେଲା। 53 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, 53 ନମ୍ବର କ୍ୱେଶ୍ଚନ୍ ରହିଛି, ହୀରାକୁଦ ନଦୀବନ୍ଧ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ଲଙ୍ଗ କ୍ୱେଶ୍ଚନ୍ ବି ଆମର ଥିଲା, ଆମେ ସର୍ଟ କ୍ୱେଶ୍ଚନ୍ ବି କରୁଛୁ। ବର୍ତ୍ତମାନ ଯେଉଁ 2 ମାର୍କ କ୍ୱେଶ୍ଚନ୍ ଅନୁସାରେ ଆମେ କରୁଛୁ, ସେଥିପାଇଁ ଆମେ ଏଟା ମଧ୍ୟ କରିବା ପାଇଁ ପଡ଼ିବ। ହୀରାକୁଦ ନଦୀବନ୍ଧ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ମହାନଦୀ ତ୍ରିକୋଣଭୂମି ବନ୍ୟା ନିୟନ୍ତ୍ରଣ କରିବା, ସମ୍ବଲପୁର ବଲାଙ୍ଗୀର ଜିଲ୍ଲାକୁ ଜଳସେଚନ କରିବା ଏବଂ ଜଳ ବିଦ୍ୟୁତ ଉତ୍ପାଦନ କରିବା, ଜଳଭଣ୍ଡାରରେ ମାଛ ଚାଷ କରିବା।
54 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଧନର ସୁରକ୍ଷା ପାଇଁ ଓଡ଼ିଶା ସରକାର କି କି ପଦକ୍ଷେପ ନେଇଛନ୍ତି? ଗୋଧନର ତାହେଲେ ସୁରକ୍ଷା ପାଇଁ ତାହେଲେ ଓଡ଼ିଶା ସରକାର କ'ଣ କ'ଣ ନେଇଛନ୍ତି ପଦକ୍ଷେପ ନା ଗାଁ ଗହଳରେ ପଶୁ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଗଲା। ତାହେଲେ ପଶୁ ଡାକ୍ତର ଯେଉଁମାନେ, ସେମାନଙ୍କୁ ଗାଁ ଗହଳିରେ ତାହେଲେ ନିଯୁକ୍ତି ଦିଆଯାଇଥିଲା ଏବଂ 1949ରେ ଏହି ଆଇନ ପ୍ରଣୟନ କରି ଗାଈ ଗୋରୁଙ୍କୁ ସଂକ୍ରାମକ ରୋଗରୁ ସୁରକ୍ଷା ଦିଆଯାଇଥିଲା। ତାହେଲେ 1949 ମସିହାରେ ତାହେଲେ ଗାଈ ଗୋରୁମାନେ ଯେଉଁମାନଙ୍କୁ ଯାହା ବି ସଂକ୍ରାମକ ହେଇଥିଲା, ସେମାନଙ୍କୁ ତାହେଲେ ସଂକ୍ରାମକ ରୋଗରୁ ତାହେଲେ ରକ୍ଷା କରିଥିଲେ। ଏବଂ 55 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଓଡ଼ିଶାର କେଉଁ ସ୍ଥାନମାନଙ୍କରେ ଚିନି କାରଖାନା ସ୍ଥାପନ କରାଯାଇଛି? ତାହେଲେ ଚିନି କାରଖାନା ସ୍ଥାପନ କେଉଁଠାରେ କରାଯାଇଛି ନା ଓଡ଼ିଶାର ଆସ୍କା, ରାୟଗଡ଼ା, ନୟାଗଡ଼ ଓ ବଡ଼ବମ୍ବାଠାରେ ଚାରୋଟି ଚିନି କଳ ସ୍ଥାପନ କରାଯାଇଛି। 56 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଅଭାବୀ ବିକ୍ରି କ'ଣ? ଅଭାବୀ ବିକ୍ରି କ'ଣ ତାହେଲେ ଜାଣିବା ଆମେ। ଏହାଦ୍ୱାରା କେଉଁମାନେ ବିପନ୍ନ ହେଉଛନ୍ତି ତାହେଲେ ଦେଖିବା ନା ଅଭାବୀ ବିକ୍ରି ଅର୍ଥାତ୍ ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି କରିନପାରି କୃଷକ ନେଉଥିବା କୃଷି ଋଣ ବୁଝିପାରୁନାହିଁ ଓ ତାହାର ଆର୍ଥିକ ସ୍ଥିତି ଦୋହଲି ଯାଉଛି। ଏହି ଅଭାବୀ ବିକ୍ରି ଦ୍ୱାରା କେତେକ କୃଷକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। 57 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଅଭାବୀ ବିକ୍ରି କ'ଣ ଏବଂ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର କ'ଣ କରିଛନ୍ତି? ଉତ୍ପାଦିତ ଦ୍ରବ୍ୟ ଉଚିତ ମୂଲ୍ୟରେ ବିକ୍ରି ହୋଇନପାରିବାକୁ ଅଭାବୀ ବିକ୍ରି କୁହାଯାଏ। ଏହି ଅଭାବୀ ବିକ୍ରି ସମସ୍ୟାକୁ ଦୂର କରିବା ପାଇଁ ସରକାର ସିଧାସଳଖ କୃଷକମାନଙ୍କଠାରୁ ଧାନ ସଂଗ୍ରହ କରୁଛନ୍ତି। 58 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା 58 ନମ୍ବର କ୍ୱେଶ୍ଚନ୍ ରହିଅଛି, ଓଡ଼ିଶା ପ୍ରତିଷ୍ଠିତ କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକର ନାମ କ'ଣ? ଓଡ଼ିଶାରେ ପ୍ରତିଷ୍ଠିତ କୃଷି ବିଜ୍ଞାନ ଗୁଡ଼ିକର ନାମ କ'ଣ ନା ଓଡ଼ିଶାରେ ପ୍ରତିଷ୍ଠିତ କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକର କୃଷକମାନଙ୍କୁ ବିଜ୍ଞାନ ଦିଗ୍ଦର୍ଶନ ଦେବା ପାଇଁ ମୁଖ୍ୟ କାର୍ଯ୍ୟ ଅଟେ। 59 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁ କେଉଁ ନିଗମ ଗୁଡ଼ିକ କୃଷିର ବିକାଶ କ୍ଷେତ୍ରରେ ସହଯୋଗ ଭୂମିକା ନିର୍ବାହ କରୁଛନ୍ତି ନା ଓଡ଼ିଶାର ବିହନ ନିଗମ, ଓଡ଼ିଶାର କୃଷି ଶିଳ୍ପ ନିଗମ, କୃଷି ପ୍ରସାରଣ ପରିଚାଳନା ପ୍ରତିଷ୍ଠାନ, ଓଡ଼ିଶା କାଜୁ ଉନ୍ନୟନ ନିଗମ, ଓଡ଼ିଶା କୃଷି କ୍ରମୋନ୍ନତି ଓ ବିନିଯୋଗ ନିଗମ ଓଡ଼ିଶାର କୃଷିର ବିକାଶ କ୍ଷେତ୍ରରେ ସହଯୋଗ ଭୂମିକା ନିର୍ବାହ କରୁଛନ୍ତି। 60 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଶିଳ୍ପର ବିକାଶ ପାଇଁ ଓଡ଼ିଶାରେ ଉପଲବ୍ଧ ସମ୍ବଳ ଗୁଡ଼ିକ କ'ଣ? ତାହେଲେ ଶିକ୍ଷାର ବିକାଶ ପାଇଁ ତାହେଲେ ଓଡ଼ିଶାରେ ଯେଉଁ ଉପଲବ୍ଧ ସମ୍ବଳ ଗୁଡ଼ିକ କ'ଣ କ'ଣ ରହିଛି ନା ଶିଳ୍ପ ପାଇଁ ଓଡ଼ିଶାରେ ଉପଲବ୍ଧ ସମ୍ବଳ ଗୁଡ଼ିକ ହେଲା ଶିଳ୍ପାୟନ ପାଇଁ ପର୍ଯ୍ୟାପ୍ତ ମାନବ ସମ୍ବଳ, ପର୍ଯ୍ୟାପ୍ତ ଖଣିଜ ସମ୍ପଦ। 61 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଚୌଦ୍ୱାର ଓ ରାଜଗାଙ୍ଗପୁରରେ କେଉଁ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା? କଟକ ଜିଲ୍ଲାର ଚୌଦ୍ୱାରଠାରେ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ନାମକ ଏକ ଲୁଗାକଳ ଓ ରାଜଗାଙ୍ଗପୁରଠାରେ ଡାଲମିଆ କମ୍ପାନୀ ଦ୍ୱାରା ଏକ ସିମେଣ୍ଟ କାରଖାନା ତାହେଲେ ପ୍ରତିଷ୍ଠିତ କରାଗଲା। 62 ନମ୍ବର କ୍ୱେଶ୍ଚନ୍ ରହିଅଛି, ଭାରତୀୟ ଆଲୁମିନିୟମ କମ୍ପାନୀ ପ୍ରକଳ୍ପ ଗୁଡ଼ିକ କେଉଁଠାରେ ଅବସ୍ଥିତ? ଭାରତୀୟ ଆଲୁମିନିୟମ କମ୍ପାନୀ ପ୍ରକଳ୍ପ ଗୁଡ଼ିକ କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଓ ଅନୁଗୁଳ ଜିଲ୍ଲାର ଅନୁଗୁଳଠାରେ ପ୍ରତିଷ୍ଠିତ ହୋଇଛି। 63 ନମ୍ବର କ୍ୱେଶ୍ଚନ୍ ରହିଛି, ପାରାଦୀପର ପ୍ରତିଷ୍ଠିତ ସାର କାରଖାନା କେବେ ଆତ୍ମପ୍ରକାଶ କରାଗଲା ଓ ଏହି କାରଖାନାର ନାମ କ'ଣ? ତାହେଲେ ଏହି କାରଖାନାଟିର ନାମ କ'ଣ ଏବଂ କେବେ ପ୍ରତିଷ୍ଠିତ କରାଯାଇଥିଲା, ଆତ୍ମପ୍ରକାଶ କରିଥିଲା ନା ପାରାଦୀପଠାରେ 1981 ମସିହାରେ ଏକ ସାର କାରଖାନା ପ୍ରତିଷ୍ଠିତ ହୋଇଛି। ଏହି ସାର କାରଖାନା ଫସଫେଟ୍ ଲିମିଟେଡ୍ ନାମକ ନାମିତ ହୋଇଛି। 64 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଶାର ଆଣବିକ ଶକ୍ତି ଆୟୋଗରେ ପ୍ରକଳ୍ପ ଗୁଡ଼ିକ କ'ଣ ନା 1978 ମସିହାରେ ଭାରତୀୟ ଆଣବିକ ଶକ୍ତି ଆୟୋଗ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଏକ ବିରଳ ମୃତ୍ତିକା କାରଖାନା ପ୍ରତିଷ୍ଠା କରିଛି ଏବଂ ଏହି ଆୟୋଗ ତାଳଚେରଠାରେ ଏକ ଭାରୀ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିଛି। ଓଡ଼ିଶାର କେଉଁ ସ୍ଥାନରେ ମାନଙ୍କରେ ଫେରୋ ମାଙ୍ଗାନିଜ୍ କାରଖାନା ପ୍ରତିଷ୍ଠିତ ହୋଇଛି ନା କେନ୍ଦୁଝର ଜିଲ୍ଲାର ଯୋଡ଼ା, ଯାଜପୁର ଜିଲ୍ଲାର ଯାଜପୁରଠାରେ ଆଉ ତାପରେ ଫେରୋମାଙ୍ଗାନିଜ୍ କାରଖାନା ପ୍ରତିଷ୍ଠା କରାଯାଇଛି। ହେଲା। 66 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଓଡ଼ିଶାର କେଉଁ ସ୍ଥାନ ଗୁଡ଼ିକରେ ନାଭି କେନ୍ଦ୍ର କରି ଶିଳ୍ପାଞ୍ଚଳ ମାନ ଗଢ଼ି ଉଠିଛି ନା ଝାରସୁଗୁଡ଼ା, ଅନୁଗୁଳ, ପାରାଦୀପ, କଳିଙ୍ଗନଗର ନାଭି କେନ୍ଦ୍ର କରି ନୂତନ ଶିଳ୍ପାଞ୍ଚଳ ଗଢ଼ି ଉଠିଛି। 76 ନମ୍ବର କ୍ୱେଶ୍ଚନକୁ ଯିବା ଆମେ, ଓଡ଼ିଶାରେ ସୂଚନା ଶିଳ୍ପର ବିକାଶ ପାଇଁ କେଉଁ କେଉଁ କମ୍ପାନୀ କାର୍ଯ୍ୟରତ? ଓଡ଼ିଶା ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଗାମୀ ରାଜ୍ୟ। ଟାଟା କନସଲ୍ଟାନ୍ସି ସର୍ଭିସ୍, ଇନଫୋସିସ୍, ୱିପ୍ରୋ ଓ ସତ୍ୟମ ମହିନ୍ଦ୍ରା ଭଳି କମ୍ପାନୀଗୁଡ଼ିକ ସୂଚନା ଶିଳ୍ପର ବିକାଶ ପାଇଁ କାର୍ଯ୍ୟରତ। 68 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଓଡ଼ିଶାରେ କେଉଁ କେଉଁଠାରେ ସୂତାକଳ ମାନ ପ୍ରତିଷ୍ଠା କରାଯାଇଥିଲା? ଓଡ଼ିଶାର ସୂତା ପ୍ରସ୍ତୁତ ପାଇଁ ଝାରସୁଗୁଡ଼ା, ବରଗଡ଼, ଖୋର୍ଦ୍ଧା, ତିର୍ତ୍ତୋଳ, ଆଠଗଡ଼ ଓ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରଠାରେ ସୂତା ପ୍ରସ୍ତୁତି କାରଖାନା ପ୍ରତିଷ୍ଠିତ କରାଯାଇଥିଲା। 69 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଓଡ଼ିଶାରେ କେଉଁଠାରେ ମିଗ୍ ବିମାନ ଇଞ୍ଜିନ୍ କାରଖାନା ନିର୍ମାଣ କରାଯାଇଛି? ଏହା କାହା ସହଯୋଗରେ ନିର୍ମିତ ହୋଇଛି? ଓଡ଼ିଶାରେ ସୁନାବେଡ଼ାଠାରେ ମିଗ୍ ବିମାନ ଇଞ୍ଜିନ୍ କାରଖାନା ନିର୍ମାଣ କରାଯାଇଛି। ଏହା ସୋଭିଏତ ରୁଷର ସହାୟତାରେ ନିର୍ମିତ ହୋଇଛି। ତାପରେ 70 ନମ୍ବର କ୍ୱେଶ୍ଚନ୍ ରହିଛି, ଭିତ୍ତିଭୂମି କହିଲେ କ'ଣ ବୁଝ? ସାମାଜିକ ଐକ୍ୟ ଓ ନୈତିକ ସମୃଦ୍ଧିରେ ପ୍ରଥମ ଆବଶ୍ୟକତା ହେଉଛି ଭିତ୍ତିଭୂମି। ଏହା ଏକ ମୌଳିକ ଢାଞ୍ଚାଗତ ମୂଳଦୁଆ। 71 ନମ୍ବର କ୍ୱେଶ୍ଚନ୍ ରହିଅଛି, କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମି କ'ଣ? କୃଷି ପାଇଁ ତାହେଲେ କ'ଣ କ'ଣ ଆବଶ୍ୟକ ତାହେଲେ ଦରକାର ନା, କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମି ଗୁଡ଼ିକ ହେଲା ଜଳସେଚନ, କୃଷି ବିଜ୍ଞାନ ଓ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନର ପ୍ରୟୋଗ, ଉନ୍ନତ ସାର ବିହନ ଯୋଗାଣ, ରୋଗପୋକ ନିୟନ୍ତ୍ରଣ, ଆବଶ୍ୟକ ବେଳେ କୃଷକମାନଙ୍କଠାରୁ ଆର୍ଥିକ ସହାୟତା ପ୍ରଦାନ। 71 ନମ୍ବର କ୍ୱେଶ୍ଚନ୍ ରହିଅଛି, ସରି, 72 ନମ୍ବର କ୍ୱେଶ୍ଚନ୍ ରହିଛି, କୃଷି ସମ୍ପର୍କୀୟ ଶିକ୍ଷା ଗବେଷଣା ପାଇଁ ଓଡ଼ିଶାରେ କେଉଁ କେନ୍ଦ୍ରୀୟ ଗବେଷଣା କେନ୍ଦ୍ର ଅଛି? ନା, କୃଷି ସମ୍ପର୍କୀୟ ଶିକ୍ଷା ଗବେଷଣା ପାଇଁ ଓଡ଼ିଶାରେ କଟକଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ସାକ୍ଷୀଗୋପାଳଠାରେ ନାରିକେଳ ଗବେଷଣା କେନ୍ଦ୍ର ଓ ଭୁବନେଶ୍ୱର ନିକଟସ୍ଥ କୌଶଲ୍ୟା ଗଙ୍ଗଠାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହୋଇଛି। 73 ନମ୍ବର କ୍ୱେଶ୍ଚନ୍ କ'ଣ ରହିଅଛି ନା, 73 ନମ୍ବର କ୍ୱେଶ୍ଚନ୍ ହେଉଛି, ସମ୍ବଲପୁରର କଟକ ଭାୟା ଅନୁଗୁଳରୁ କେଉଁ ଜାତୀୟ ରାଜପଥ ସଂଯୋଗ କରୁଛି ଓ ଏହା କେତେ କିଲୋମିଟର ଦୂରତା ଅଟେ? ସମ୍ବଲପୁରର କଟକ ଭାୟା ଅନୁଗୁଳକୁ 55 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଛି। ଏହା 226 କିଲୋମିଟର ଦୂରତା ଅଟେ। 74 ନମ୍ବର କ୍ୱେଶ୍ଚନ୍ ରହିଛି, ବରଗଡ଼ରୁ ସୁଙ୍କିକୁ କେଉଁ ଜାତୀୟ ରାଜପଥ ସଂଯୋଗ କରୁଛି ଓ ଏହା କେତେ କିଲୋମିଟର ଦୂରତା ଅଟେ? ବରଗଡ଼ରୁ ସୁକିଙ୍କୁ ଜାତୀୟ ରାଜପଥ ନମ୍ବର 26 ସଂଯୋଗ କରୁଛି। ଏହା 436 କିଲୋମିଟର ଦୂରତା ଅଟେ। 75 ନମ୍ବର କ୍ୱେଶ୍ଚନ୍ ରହିଛି, କିଏ ଏବଂ କେବେ ପୂର୍ବତଟ ରେଳପଥ ଶୁଭ ଦେଇଥିଲେ? ତାହେଲେ 1996 ମସିହା ଅଗଷ୍ଟ 8 ତାରିଖରେ ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ଦେବଗୌଡ଼ା ଓଡ଼ିଶାର ପୂର୍ବତଟ ରେଳପଥ ଶୁଭ ଦେଇଥିଲେ। 76 ନମ୍ବର କ୍ୱେଶ୍ଚନ୍ ରହିଛି, ପାରାଦୀପ ବନ୍ଦରକୁ ଛାଡ଼ି ଓଡ଼ିଶାର ଅନ୍ୟ କେଉଁ ସ୍ଥାନଗୁଡ଼ିକରେ ବନ୍ଦର ନିର୍ମିତ ହୋଇଛି? ପାରାଦୀପ ବନ୍ଦର ବ୍ୟତୀତ ଗୋପାଳପୁର ବନ୍ଦର 1987 ମସିହାରେ କାର୍ଯ୍ୟ କରୁଅଛି। ଟାଟା କମ୍ପାନୀ ସହାୟତାରେ ଧାମରାଠାରେ ଏକ ବୃହତ୍ ବନ୍ଦର ନିର୍ମାଣ ସମ୍ଭବ ହୋଇଛି। 77 ନମ୍ବର କ୍ୱେଶ୍ଚନ୍ ରହିଛି, ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ କେବେଠାରୁ ଆରମ୍ଭ ହୋଇ କାର୍ଯ୍ୟକ୍ଷମ ହେଲା? ନା, ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ 1948 ମସିହାରେ ଆରମ୍ଭ ହୋଇ 1957 ମସିହାରେ ତାହା କାର୍ଯ୍ୟକ୍ଷମ ହୋଇଥିଲା, ମାନେ ସରିଥିଲା ହେଲା। 78 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଶାର ଭିତ୍ତିଭୂମିର ବିକାଶ ଦିଗରେ ପର୍ଯ୍ୟଟକମାନଙ୍କ ପାଇଁ ଓଡ଼ିଶାର ସରକାର କି କି ସୁବିଧା ତାହେଲେ କରିଛି? ନା, ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଭୁବନେଶ୍ୱର, ପୁରୀ, କୋଣାର୍କ, ସୁବର୍ଣ୍ଣ ତ୍ରିଭୁଜ ଓ ରାଜ୍ୟର ଅନ୍ୟାନ୍ୟ ପର୍ଯ୍ୟଟକ କ୍ଷେତ୍ରମାନଙ୍କରେ ଓଡ଼ିଶା ସରକାରଙ୍କ ତରଫରୁ ପାନ୍ଥ ନିବାସ ଓ ପାନ୍ଥିକା ମାନ ନିର୍ମାଣ କରାଯାଇଛି। ଚିଲିକା, ଭିତରକନିକାରେ ଜଳ ଯାତ୍ରା ପାଇଁ ସରକାର ବୋଟ୍ ଯୋଗାଇ ଦିଆଯାଇଛି। 69 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ ଓ ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଦାୟିତ୍ୱ କ'ଣ? କ'ଣ ଦାୟିତ୍ୱ ତାହେଲେ? ନା, ଜଳ ବିଦ୍ୟୁତ କେନ୍ଦ୍ରଗୁଡ଼ିକର କାର୍ଯ୍ୟ ପରିଚାଳନା ଦାୟିତ୍ୱ ଦିଆଯାଇଛି ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମକୁ। ତାହେଲେ ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ହାତରେ ରହିଛି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରମାନଙ୍କର କାର୍ଯ୍ୟ ପରିଚାଳନା। 80 ନମ୍ବର କ୍ୱେଶ୍ଚନ୍ ରହିଅଛି, ଯେଉଁଟାକି ଆମର ଲାଷ୍ଟ ଶେଷ କ୍ୱେଶ୍ଚନ୍ ରହିଅଛି ନା, ବିଜୁ ଗ୍ରାମ ଜ୍ୟୋତି ଯୋଜନା କ'ଣ? ବିଜୁ ଗ୍ରାମ ଜ୍ୟୋତି ଯୋଜନା କ'ଣ ନା, 2007 ମସିହାରୁ ଓଡ଼ିଶା ସରକାର ବିଜୁ ଗ୍ରାମ ଜ୍ୟୋତି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ 100ରୁ କମ୍ ଲୋକ ବସବାସ କରୁଥିବା ଗ୍ରାମମାନଙ୍କୁ ବିଦ୍ୟୁତ ଶକ୍ତି ଯୋଗାଇ ଦିଆଯାଉଛି। ତାହେଲେ ଏହିପରି ଭାବରେ ଆଜିର ଏହି ଭିଡ଼ିଓଟି ଏଇଠାରେ ଆମେ ସମାପ୍ତ କରୁଛୁ। ତ ଆମର ଇତିହାସର ଯେତେ ସବୁ ବି ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ଯେତେ ସବୁ ଥିଲା, ଆମେ ସବୁ ଆଲୋଚନା କରିସାରିଛୁ। ବର୍ତ୍ତମାନ ଆମେ ଏଇ ଲାଷ୍ଟ ବିଷୟରେ ଖାଲି ଥିଲା ଆମେ ଓଡ଼ିଶା ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଯେଉଁ କିପରି ଭାବରେ ବିକାଶ ହେଇଥିଲା, ତାହାର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିସାରିଲୁ। ତ ନେକ୍ସଟ ଆମେ ଯାହା ସବୁ ବି ଭିଡ଼ିଓ ଅପଲୋଡ଼ କରିବା, ଆପଣମାନେ ଆମ ଚ୍ୟାନେଲରେ ସବୁ ଦେଖିପାରିବେ। ତାହା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦେବ। ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିପାରୁନ, ତାହେଲେ ସେମାନେ କମେଣ୍ଟ ମାଧ୍ୟମରେ ଜଣା, ମୁଁ କହିଦେବି କିପରି ଭାବରେ ସବସ୍କ୍ରାଇବ୍ କରାଯିବ। ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କର ଏବଂ କମେଣ୍ଟ ମାଧ୍ୟମରେ ଜଣାଅ ଭିଡ଼ିଓଟି କିପରି ହେଇଥିଲା। ଧନ୍ୟବାଦ।